ପଥଚାରୀଙ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ିଯିବା ପରେ ଏଭଳି ବସ୍ଟି ଓଲଟି ପଡ଼ିଛି। ଫଳରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଜାଗୁଳେଇପଦା ଛକ ନିକଟରେ। ସୂଚନା ରହିଛି, ସକାଳ 7ଟା ସମୟରେ ଅରୂପାନନ୍ଦ ନାମକ ଏହି ଘରୋଇ ବସ୍ଟି ଭଦ୍ରକରୁ ବନ୍ତ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଜାଗୁଳେଇପଦା ଛକ ନିକଟରେ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ବସ୍ଟି ଧକ୍କା ଦେଇ ପୁରା ରାସ୍ତାରୁ ଓହ୍ଲାଇ ଯାଇଥିଲା ଓ ବସ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କ ମଧ୍ୟରୁ କିଛି ବନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 7 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏଇ ସକାଳୁ 8:30ରୁ 9 ଭିତରେ ମୋତେ ଖବର ଆସିଲା ଯେ ଯେଉଁ ଅରୂପାନନ୍ଦ ଯେଉଁ ବସ୍ ଅଛି, ଆମର ଟିଲୋ ପାଖାପାଖିରେ ସେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି ଏବଂ ଏଇଖିଣି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡ଼ିକାଲରେ 4 ଜଣ ପେସେଣ୍ଟ ଆସିଛନ୍ତି। କେଉଁ ପରିସ୍ଥିତିରେ କ'ଣ ଆକ୍ସିଡେଣ୍ଟ ହେଇଛି ମୁଁ ଟୋଟାଲ ଜାଣିନାହିଁ ଏବଂ ମୁଁ କଲେକ୍ଟର ସହିତ କଥା ହେଇଛି। ତୁରନ୍ତ ଏଇ ଯେଉଁ ଜିନିଷଟି ହେଇଛି ଏମର୍ଜେନ୍ସିରୁ ଅଫିସର ପଠାଇବା ପାଇଁ ଏବଂ ସେଠି ଯେଉଁ ରାସ୍ତା ରୋକ ହେଇଛି ବନ୍ଥରେ, ସେଠିକି ମଧ୍ୟ ଅଫିସର୍ସ ପଠାଇବା ପାଇଁ ଏବଂ କଲେକ୍ଟର କହିଲେ ମୁଁ ସବ୍ କଲେକ୍ଟରଙ୍କୁ ପଠାଉଛି।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବସ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ପରେ କିଛି ସମୟ ପାଇଁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।